ସୁନ୍ଦରଗଡ଼ ବିଶ୍ରା ବ୍ଲକରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସାରା ଜିଲ୍ଲାରେ ଏବେ ଆତଙ୍କ ସୃଷ୍ଟି ହୋଇଛି। ଗୋଟିଏ ବ୍ଲକରେ ଦୁଇ ଦୁଇ ଜଣ ଆକ୍ରାନ୍ତ ଠାବ ହେବା ପରେ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲାରେ ମଧ୍ୟ ଜୋରଦାର ହୋଇଛି ଚେକିଂ ବ୍ୟବସ୍ଥା। ସେପଟେ ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସୁନ୍ଦରଗଡ଼ ଜିଲ୍ଲାକୁ ଡରାଇଲା କୋଭିଡ। ଉପାନ୍ତ ବିଶ୍ରା ବ୍ଲକରେ ଦୁଇ ଜଣ କରୋନା ଆକ୍ରାନ୍ତ ଠାବ ହେବା ପରେ ବଢ଼ିଛି ଆତଙ୍କ। 67 ବୟସ୍କ ବୃଦ୍ଧଙ୍କ ନିଜାମୁଦ୍ଦିନ ଲିଙ୍କ ରହିଛି। ଅନ୍ୟ ଜଣେ 18 ବର୍ଷ ବୟସ୍କଙ୍କ ଲିଙ୍କର ଚାଲିଛି ତନାଘନା। ଉଭୟ ପୀଡ଼ିତଙ୍କର ଜାରି କରାଯାଇଛି ଟ୍ରାଭେଲ ହିଷ୍ଟ୍ରି। ସଂକ୍ରମଣ ରୋକିବା ଲାଗି ବିଶ୍ରା, ମନକୋ, ଗୁଡ଼ଗୁଡ଼ ଜୋଡ଼ ଆଦି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରାୟ 50ଟି ଟିମ୍ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କୁ ଖୋଜିବାରେ ଲାଗିଛି ପୋଲିସ। ସେପଟେ ପଶ୍ଚିମାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ରାଉରକେଲା ଗସ୍ତରେ ଆସିଥିବା ପୋଲିସ ଡିଜି ଅଭୟ।
ମୋର ପୁଲିସ ସହକର୍ମୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ କଣ୍ଟିନ୍ୟୁଅସଲି ଲାଷ୍ଟ 15 ଡେଜ୍ରୁ ସଡ଼କରେ ଠିଆ ହେଇକି ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ସେ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି।
ପୁନର୍ବାର ସବୁ ପୁରା ପୁଲିସର ଯେତେ ବି ଏଠି ଡିପ୍ଲୟମେଣ୍ଟ ହେଇଛି ଓ ଯାହା ଯାହା କାମ ଧାମ ହେଉଛି କୋଭିଡ଼କୁ ନେଇକି, ସେଇଟାକୁ ରିଭ୍ୟୁ କରିଲେ। ଆମକୁ ରାଜ୍ୟ ସରକାର ତରଫରୁ କୋଭିଡ଼କୁ ହରାଇବା ପାଇଁ ଯାହା ନିୟମଟା ଦିଆହେଇଛି ତାକୁ ପାଳନ କରିବା ପାଇଁ, ନିଜକୁ ସୁରକ୍ଷିତ ରଖିକେ ପବ୍ଲିକର ସୁରକ୍ଷା କରି ରୋଡ଼ ଉପରେ କେମିତି ରହିକେ ଆମେ ଏଇ ଲଢ଼ାଇଟା ଲଢ଼ିପାରିବା, ସେଇଟା ସେ ଦିଶା ନିର୍ଦ୍ଦେଶ ଦେଇଛନ୍ତି।
କେମିତି ବଜାର ଘାଟରେ ଯେମିତି ଭୀଷଣ ଭିଡ଼ ନ କରିବା ଦରକାର ଏବଂ ମୋର ନାଗରିକ ହିସାବରେ, ଭାରତୀୟ ନାଗରିକ ହିସାବରେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ଯେମିତି ଘରେ ରୁହନ୍ତୁ, ନିହାତି ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ ଏବଂ ତାକୁ ଯେମିତି ଆମ ସରକାର, ଯେମିତି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ଯେଉଁ ନିୟମ ପାଳନ କରୁଛି ତାକୁ ଠିକ୍ ଠିକ୍ ଭାବରେ ପାଳନ କରିବ।
କରୋନା ସଂକ୍ରମଣ ରୋକିବା ଲାଗି ରାଉରକେଲା ସହରରେ କଡ଼ାକଡ଼ି ହୋଇଛି ଚେକିଂ। ଘରେ ରହିବା ଲାଗି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ରଖିବା ଲାଗି ଦିଆଯାଇଛି ନିର୍ଦ୍ଦେଶ।
ଆମକୁ ତ ବହୁତ ଭୟଭୀତ ଭୟ ଲାଗୁଛି। ଆମ ଆଖପାଖରେ ବି ବହୁତ ଭୟଭୀତ ଅଛନ୍ତି। ଆମେ ଯେମିତି ଆଗରୁ ଜରୁରୀକାଳୀନ କାମରେ ବାହାରକୁ ଯାଉଥିଲୁ କିମ୍ବା ମେଡିସିନ ଆଣି ଯାଉଥିଲୁ, ସେଟାକୁ ମଧ୍ୟ ଆଣିବା ପାଇଁ ବହୁତ ଡର ଲାଗୁଛି।
ଭଲ ଭାବରେ ଲକଡାଉନ୍ ଚାଲିଛି। ଧନ୍ୟବାଦ ଦେବାକୁ ଚାହୁଁଛି ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି, ଘରୁ ଯିଏ ବି ବାହାରୁଛନ୍ତି, ଯଦି କରୋନା ଭାଇରସକୁ ଅଟକାଇବାର ଅଛି, ଘରୁ ବାହାରିବା ବେଳେ ନିଶ୍ଚିନ୍ତ ଭାବରେ ମାସ୍କ ପିନ୍ଧିକି ବାହାରନ୍ତୁ।
ଜିଲ୍ଲାରେ ପଜିଟିଭ ଚିହ୍ନଟ ହେବା ପରେ ସୀମାନ୍ତ ଅଞ୍ଚଳ ସହ ଅନ୍ୟ ସ୍ଥାନରେ କଡ଼ା କରାଯାଇଛି ସୁରକ୍ଷା ବ୍ୟବସ୍ଥା। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।